ଦର୍ଶକ ବନ୍ଧୁ, କଥା ହେଉଛି ନାଣ୍ଡୁବାବୁ। ନାଣ୍ଡୁବାବୁ ତିନିଟା ଯାତ୍ରା ପାର୍ଟିର ମାଲିକ, ଏ କଥା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇ ଯେଉଁ ନରି ପଣ୍ଡା, ବ୍ରାହ୍ମଣ ଲୋକ ଆଜ୍ଞା, ତମେ ତାକୁ ନଙ୍ଗଳା କଲ, ପିଟିଲ, ସେ ଯାହା ଯାହା ତମେ ସୋସିଆଲ ମିଡ଼ିଆ ବହୁତ ଭାଇରାଲ ହେଉଛି। କିନ୍ତୁ କଥା ହେଉଛି ସେ ନେଇଥିବା ଯେଉଁ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ, ସେ ପଇସାଟି ତମେ ଫେରେଇ ନାହିଁ ବୋଲି କହୁଛ। ଏପଟେ ନରି ପଣ୍ଡା କହୁଛି ମୁଁ ଆଜ୍ଞା ଫେରେଇ ଦେଇଛି। ଇଏ ତ ଗୋଟେ ବଡ଼ କଣ୍ଟ୍ରୋଭର୍ସି କଥା, କିନ୍ତୁ ବିଚାର କରିବାକୁ ପଡ଼ିବ। ବର୍ତ୍ତମାନ ନରି ପଣ୍ଡା ଏ କେସ୍ ଦେଇଛନ୍ତି ଯେ ମୁଁ ତାଙ୍କ ପଇସା ଫେରେଇଛି। ଏପଟେ ନାଣ୍ଡୁବାବୁ କହୁଛନ୍ତି ମୋ ପାଖରେ ଏଗ୍ରିମେଣ୍ଟର ସାଇନ୍ ଅଛି, ସେ 10 ଲକ୍ଷ ଫେରେଇ ନାହାନ୍ତି। କିନ୍ତୁ କଥା କିଏ କେତେ ସତ କହୁଛି, କିଏ କେତେ ମିଛ କହୁଛି, ଯଦି ଏ କଥାକୁ ଆମେ ପର୍ଯ୍ୟାଲୋଚନା କରିବା, ଏ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ସତ କେବଳ ହିଁ ତାର ପ୍ରପର ଇନଭେଷ୍ଟିଗେସନ୍ ଜଣାପଡ଼ିବ। କିନ୍ତୁ କଥା ହେଉଛି ନାଣ୍ଡୁବାବୁ ଏତେ ଜୋରରେ କହିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନାଣ୍ଡୁବାବୁ କହିଛନ୍ତି 20 ତାରିଖ ପରେ ମୁଁ ନରି ପଣ୍ଡାକୁ ଜେଲ୍ ପଠେଇବି, ନିଶ୍ଚିତ ଭାବରେ ସେ ଜେଲ୍ ଯିବ। କିନ୍ତୁ କଥା ହେଉଛି ସେ।